ଏଇ ଯେଉଁ ଗ୍ରହ ଟ୍ରାଞ୍ଜାକ୍ସନ୍ ହେବ, ଏଥିରେ ଓଡ଼ିଶାର ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେବ, ପ୍ରଶାସନିକ ପରିବର୍ତ୍ତନ ହେବ, କେନ୍ଦ୍ର ମନ୍ତ୍ରିମଣ୍ଡଳ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ଆସିଗଲା ଚଳିତ ଓଡ଼ିଆ ନବବର୍ଷର ନୂଆ ପାଞ୍ଜିକା। ତେବେ ଏହି ନୂଆ ପାଞ୍ଜିକା ଅନୁଯାୟୀ କ'ଣ ରହିଛି ଭାଗ୍ୟଫଳ ଜାଣିବା।
ଜୟ ଶ୍ରୀ ଜଗନ୍ନାଥ। ଆମର ଦୋଳ ପୂର୍ଣ୍ଣମୀ ଦିନ ଦୋଳଗୋବିନ୍ଦ ପାଖରେ ଯେଉଁ ପାଞ୍ଜି ପଢ଼ାଯାଇଥିଲା, ତାହା ଗତକାଲି ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ଠାରୁ କାର୍ଯ୍ୟକାରୀ ହେଲା। ଆମର ପ୍ରତିବର୍ଷ ପାଞ୍ଜି ମେଷ ସଂକ୍ରାନ୍ତି ଠାରୁ ପ୍ରଚଳିତ ହୋଇଥାଏ ଏବଂ ଆଗାମୀ ବର୍ଷ ମେଷ ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ପାଞ୍ଜିର ପ୍ରତ୍ୟେକ ତଥ୍ୟ ଲିପିବଦ୍ଧ ରହିଥାଏ। ଚଳିତ ବର୍ଷ ପଞ୍ଜିକାରେ ଦୁଇଟି ଚନ୍ଦ୍ରଗ୍ରହଣ ଅଛି, ଗୋଟିଏ ଭାଦ୍ରବ ପୂର୍ଣ୍ଣିମାରେ, ଗୋଟିଏ ଫାଲ୍ଗୁନ ପୂର୍ଣ୍ଣିମାରେ। ଚଳିତ ବର୍ଷ ବୃହସ୍ପତି ଚଳନ ଅଛି। ବୃହସ୍ପତି ବୃଷରୁ ମିଥୁନକୁ ଯିବେ, ମିଥୁନ କର୍କଟକୁ ଯିବେ, କର୍କଟରୁ ପୁନଶ୍ଚ ମିଥୁନକୁ ଆସିବେ। ବର୍ତ୍ତମାନ ଶନି ରହିଛନ୍ତି ମୀନରେ। ଯେହେତୁ ତାଙ୍କର 2.5 ବର୍ଷ ରହିବା କଥା, ସେ ବର୍ଷ ସାରା ସେଇଥିରେ ରହିବେ। ଚଳିତ ବର୍ଷ ରାହୁ ଚଳନ ଅଛି, କେତୁ ଚଳନ ମଧ୍ୟ ଅଛି। ଏ ସମସ୍ତ ଦୃଷ୍ଟିରୁ ବିଚାର କଲେ ପଞ୍ଜିକା ଯାହା ସବୁ ପୂର୍ବାନୁମାନ ଅଛି, ଚଳିତ ବର୍ଷ ଯଦିଓ ବଡ଼ ଧରଣର କିଛି ବିପର୍ଯ୍ୟୟ ଘଟିବ ନାହିଁ, ତଥାପି ବାତ୍ୟା ବନ୍ୟା ନିଶ୍ଚିତ ଭାବରେ ହେବ। ଏ ବର୍ଷ ଫସଲ ଭିତରେ ଶୁକ୍ଳ ଧାନ୍ୟ ବା ଧଳା ଧାନ ଯାହା ହୁଏ ତାହା ଅଧିକ ପରିମାଣରେ ହେବ। ରୋହି, ଭାକୁର, ମିରିକାଳି, ବାଳିଆ ମାଛଙ୍କ ଉତ୍ପାଦନ ବଢ଼ିବ। ନଡ଼ିଆ ପ୍ରଚୁର ଫଳିବ ଏବଂ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଭଲ ଫଳିବ। ଅନ୍ୟାନ୍ୟ ଦୃଷ୍ଟିରେ ଯଦି ଦେଖିବାକୁ ଯିବା, ତାହେଲେ ଭାରତର ରାଶି ହେଉଛି ପୁଷ୍ୟା କର୍କଟ, ଓଡ଼ିଶା ରାଶି ହେଉଛି ମଧ୍ୟ ପୁଷ୍ୟା କର୍କଟ। ନବମ ଶନି ଯୋଗୁଁ ନିଶ୍ଚିତ ଭାବରେ ଶାସକ ଏବଂ ନାଗରିକ ମଧ୍ୟରେ କିଛି ନା କିଛି ମନୋମାଳିନ୍ୟ ରହିବ। ଶନି ଏକ କ୍ରୂର ଗ୍ରହ, ମାତ୍ର ବିଚାରପତି, କିନ୍ତୁ କୌଣସି ଅନ୍ୟାୟ ଅତ୍ୟାଚାରକୁ ସେ ସମ୍ଭାଳି ପାରନ୍ତି ନାହିଁ। ସେଥିପାଇଁ ଲୋକ ଏବଂ ସରକାରଙ୍କ ଭିତରେ ଦୂରତା ବୃଦ୍ଧି ପାଇବ, ଦରଦାମ ବୃଦ୍ଧି ପାଇବ। ମୀନ ମାସରେ ମୀନ ଘରେ ଯଦି ଶନି ରହନ୍ତି, ତାହେଲେ ତାକୁ ମୀନ ଶନି ଯେଉଁ କହନ୍ତି। ସେ ସମୟରେ ଦୁର୍ଭିକ୍ଷ ହୋଇଥାଏ, ଭିକ୍ଷା ହେବ ବାଧକ, ଲୋକମାନେ ମଧ୍ୟ ଭିକ୍ଷା ଦେବାକୁ ମଧ୍ୟ କୁଣ୍ଠିତ ହୋଇଥାନ୍ତି। ଏ ପରିପ୍ରେକ୍ଷୀରେ ଯେତେବେଳେ ବୃହସ୍ପତି ସ୍ୱରାଶିକୁ ବା କର୍କଟ ରାଶିକୁ ଯିବେ, ପୁଣି ମିଥୁନକୁ ଆସିବେ, ଏଇ ଯେଉଁ ଗ୍ରହ ଟ୍ରାଞ୍ଜାକ୍ସନ୍ ହେବ, ଏଥିରେ ଓଡ଼ିଶାର ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେବ, ପ୍ରଶାସନିକ ପରିବର୍ତ୍ତନ ହେବ, କେନ୍ଦ୍ର ମନ୍ତ୍ରିମଣ୍ଡଳ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏବଂ ଆମର କିନ୍ତୁ ଯେହେତୁ ବର୍ତ୍ତମାନ ମୀନରେ ଶନି ରହିବା ସହ ରବିଙ୍କର ବର୍ତ୍ତମାନ ମେଷ ରାଶି ଅବସ୍ଥାନ ରହିଛି, ସେତେବେଳେ ଆମର ଅଗ୍ନିଦାହ ଏବଂ ଅଂଶୁଘାତର ମୃତ୍ୟୁ, ବନାଗ୍ନି, ଗରମର ଅତ୍ୟଧିକ ହେବ, ଲୋକ ଡହଳ ବିକଳ ହେବେ, ଜଳକଷ୍ଟ ଲୋକ ଅନୁଭବ କରିବେ। ଏହାପରେ ଆପଣଙ୍କର 14/6, 10/6 ଠାରୁ ନଭେମ୍ବର 12 ତାରିଖ ମଧ୍ୟରେ ମଧ୍ୟ ବାତ୍ୟା ବନ୍ୟା ହେବାର ସମ୍ଭାବନା ରହିଛି। କିନ୍ତୁ ଦୁଇଟି ଗ୍ରହଣ 6 ମାସ ଭିତରେ ପଡ଼ୁଥିବାରୁ ତାହା ଦେଶ ପାଇଁ ଶୁଭଙ୍କରୀ ନୁହେଁ। ଏଇ ସମୟ ମଧ୍ୟରେ ରେଳ ଦୁର୍ଘଟଣା, ରାସ୍ତା ଦୁର୍ଘଟଣା, ସର୍ବୋପରି ବ୍ୟୋମଯାନରେ ମଧ୍ୟ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେବେ ଆମେ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିବା, ମହାପ୍ରଭୁ ଆପଣ ହେଉଛନ୍ତି ଗ୍ରହାଧିରାଜ, ତେଣୁ ଆମକୁ ଆପଣଙ୍କର ଅଭୟ ମୁଦ୍ରାରେ ସହାୟତା ପ୍ରଦାନ କରନ୍ତୁ। ଓଡ଼ିଶା ଲୋକ ଭଲରେ ରହନ୍ତୁ, ଭାରତ ଲୋକ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।